ଭାଣ୍ଡିଆ ହେଲା ବିଜେଡି, ଗୋଳମାଳିଆ ହୋଇଗଲା ରାଜନୀତି। ଦଳର ଆଭିମୁଖ୍ୟକୁ ନେଇ ଖୋଦ୍ ବିଦ୍ରୋହ କଲେଣି ନେତା। ଖୁଲମଖୁଲା ମିଡିଆରେ ମୁହଁ ଖୋଲିଲେ। ଆଗକୁ କଣ ହେବ ଦଳର ଭବିଷ୍ୟତ?
ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ। ଏଠି ତାଙ୍କର ଯେଉଁ ଇଏ ହେଇଥିଲା, ତାଙ୍କୁ ଆଗରୁ ଫୋନ୍ କରି କହିଛନ୍ତି। ଏଠି ମଧ୍ୟ ଯେଉଁ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି।
ଶୁଣିଲେ ତ, ଦଳରେ ରହି କିଏ ଗୋଟାଏ ଖେଳ କରିଛି ବୋଲି ସିଧା କହୁଛନ୍ତି ବରିଷ୍ଠ ନେତା ତଥା ବିଧାୟକ ବଦ୍ରି ପାତ୍ର। କିଛି ଦିନ ତଳେ ହୋଇଥିବା ଇଫତାର ପାର୍ଟିରେ ମୁଖିଆ ଦେଇଥିଲେ ଦମ୍ଭ, ହେଲେ ଠିକଣା ବେଳକୁ ଖେଳ ଓଲଟିଗଲା। କାହା ଚାପରେ ବଦଳିଗଲା ବିଜେଡିର ଆଭିମୁଖ୍ୟ? ଏ ଦ୍ୱନ୍ଦ୍ୱ ତିଆରି କଲା କିଏ? ସଂସଦୀୟ କମିଟିରେ ହୋଇଥିବା ନିର୍ଦ୍ଦେଶକୁ ବଦଳାଇଲା କିଏ? ସଭାପତିଙ୍କ ସହ ଆଲୋଚନା କରିବାକୁ ଆହ୍ୱାନ ଦେଲେ ଦଳର ନେତା। ହେଲେ ଏମାନଙ୍କୁ କଣ କହି ବୁଝାଇବେ ସଭାପତି? ରାଜ୍ୟବାସୀଙ୍କୁ ଏହା କି ବାର୍ତ୍ତା ଦେଲା? ବିଜେଡି ଉପଦେଷ୍ଟା କମିଟି ବୈଠକରେ ବି ଉଠିଲା ପ୍ରସଙ୍ଗ। କେଉଁ କାରଣ ପାଇଁ ଘଟିଲା ତାକୁ ନେଇ ଆଲୋଚନା ହୋଇଥିଲା। ଆଉ ସଭାପତିଙ୍କୁ ଭେଟି ଏନେଇ ଉତ୍ତର ଲୋଡ଼ିବେ ବୋଲି ବୈଠକ ପରେ କହିଛନ୍ତି ନେତା। ପ୍ରଥମରେ ଦଳ ହ୍ୱିପ୍ ଜାରି କଲା ନାହିଁ, ଜଣେ ବିରୋଧ କଲେ, କିଛି ସପକ୍ଷରେ ଗଲେ। ଏମିତି ଦ୍ୱନ୍ଦ୍ୱଟି ଆସିଲା କେଉଁଠୁ, ତାକୁ ନେଇ ନେତା ଏବେ ଦୁଇ ଫାଳ।
ୱକଫ ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଭିତରୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଦଳର ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ।
ଏଇ ଯେଉଁ କନଫ୍ୟୁଜନ ତିଆରି ହେଇଛି, ନିଶ୍ଚିତ ଭାବରେ ସାରା ରାଜ୍ୟରେ କନଫ୍ୟୁଜନ ତିଆରି ହେଇଛି, ଦ୍ୱନ୍ଦ୍ୱ ତିଆରି ହେଇଛି। କିନ୍ତୁ ପ୍ରତି ପାର୍ଲାମେଣ୍ଟର ଅଧିବେଶନ ପୂର୍ବରୁ ଯେଉଁ ପାର୍ଲାମେଣ୍ଟାରୀ କମିଟି ବସେ, ସେଥିରେ ସ୍ପଷ୍ଟ ନିର୍ଦ୍ଦେଶ ଆମର ଦଳର ସଭାପତିଙ୍କର ଥିଲା ଯେ ଏହାକୁ ଆମେ ବିରୋଧ କରିବୁ ଏବଂ ସେ ତଦନୁସାରେ ବିରୋଧ ମଧ୍ୟ ଯେ ମୁନା ଖାଁ ସଦସ୍ୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ କ'ଣ ପାଇଁ ବଦଳିଲା, ସେ ସଂକ୍ରାନ୍ତରେ ଆମେ ଆଜି ସଭାପତିଙ୍କ ସହିତ ଆଲୋଚନା କଲା ପରେ କଥା ସ୍ପଷ୍ଟ ହେବ।
ସେପଟେ ମୌକା ଦେଖି ଛକା ମାରିଛି ବିଜେପି। ରାଜ୍ୟନେତା କହିଛନ୍ତି, ନେତୃତ୍ୱବିହୀନ ହେଲେ ନେତାଙ୍କ ଭିତରେ ସହମତି ରହେ ନାହିଁ, ଦଳ ବିଭାଜନ ଆଡ଼କୁ ଯାଏ। ଖାଲି ଦିଲ୍ଲୀ ନୁହେଁ, ବିଧାନସଭାରେ ଭୋଟିଂ ହୋଇଥିଲେ ସମାନ କଥା ହୋଇଥାନ୍ତା ବୋଲି କହିଛନ୍ତି ବିଧାୟକ ବାବୁ ସିଂ। ବିଶ୍ୱବିଦ୍ୟାଳୟ ବିଲ୍କୁ ତାଙ୍କର 3 ନେତା ସମର୍ଥନରେ କହୁଥିବା ବେଳେ 3 ଜଣ ବିରୋଧରେ କହିଲେ। ବିଜେଡି ଦଳ ଭିତରେ ସହମତି ନାହିଁ, ଲୋକସଭାରେ ଶୂନ ହୋଇଯାଇଛି, ରାଜ୍ୟସଭାରେ ସହମତି ନାହିଁ। କାହାକୁ ସମର୍ଥନ କାହାକୁ ବିରୋଧ କରିବେ ନେତା ଜାଣିପାରୁନାହାନ୍ତି। ଲୋକଙ୍କ ଆସ୍ଥା ହରାଇଛନ୍ତି। ନେତା ଓ କର୍ମୀଙ୍କ ଆସ୍ଥା ହରାଇଲା ପରେ ଦଳ ବୁଡ଼ିଯିବ। କଂଗ୍ରେସ କହିଛି, ଆଗରୁ ଏକାଠି ଥିଲେ ବିଜେପି ବିଜେଡି, ଏବେ ବି ଦୁଇ ଦଳର ସମାନ ଆଭିମୁଖ୍ୟ। କୁହାଯାଉଛି ବିବେକକୁ ଦେଖି ସମର୍ଥନ ଦେଇଛି ବିଜେଡି। ହେଲେ ଆମ ପ୍ରଶ୍ନ ହେଉଛି, ଆଶ୍ୱାସନା ଦେବାବେଳେ କଣ ବିବେକ ନଥିଲା? ପ୍ରସାଦ କହିଛନ୍ତି, ଏ ବିବେକ ହେଉଛି ଭୟ ଭୀରୁତାର ବିବେକ। ଭୟରେ ବିଜେଡି ବିଜେପିକୁ ସମର୍ଥନ ଦେଉଛି।
ନାଇଁ, ଦେଖନ୍ତୁ, ଖାଲି ଦିଲ୍ଲୀ କଥା କାହିଁକି, ସେଦିନ ଯଦି ବିଧାନସଭାରେ ମଧ୍ୟ ଭୋଟିଂ ହେଇଥାନ୍ତା ସମାନ ଅବସ୍ଥା ହେଇଥାନ୍ତା। ଆପଣ ବିଶ୍ୱବିଦ୍ୟାଳୟ ବିଲ୍ରେ ଦେଖନ୍ତୁ, ଯେଉଁମାନେ ମତ ରଖିଛନ୍ତି 3 ଜଣ, ତାଙ୍କର 6 ଜଣ ବକ୍ତାଙ୍କ ଭିତରୁ 3 ଜଣ ସମର୍ଥନରେ କହିଲେ, 3 ଜଣ ବିରୋଧରେ କହିଲେ। ତେଣୁ ବିଜୁ ଜନତା ଦଳର ତାଙ୍କ ଦଳ ଭିତରେ ସହମତି ନାହିଁ। ଗୋଟିଏ ବିଲ୍ ଉପରେ କହିଲା ବେଳେ କୋଉଠି ତାଙ୍କ ଦଳ ଭିତରେ ବିଭାଗ। ସେଭଳି ଭାବେ ୱାକଫ ବିଲ୍ ଆପଣମାନେ ଦେଖୁଥିବେ, ଲୋକସଭାରେ ତ ତାଙ୍କ ସଦସ୍ୟ ସଂଖ୍ୟା ଶୂନ ହେଇଯାଇଛି। ଓଡ଼ିଶାବାସୀ ପ୍ରମାଣିତ କରିଦେଇଛନ୍ତି ଯେ ବିଜୁ ଜନତା ଦଳର ଲୋକସଭାରେ ଶୂନ, ସହମତି ନାହିଁ ଏବଂ ଭୋଟ ତାଙ୍କ ଭିତରେ ବିଭାଜନ। ସିଏ କାହାକୁ ସମର୍ଥନ କରିବେ, କାହାକୁ ବିରୋଧ କରିବେ, ସେ କଥା ତାଙ୍କ ଭିତରେ ଏକମତ ନାହିଁ। ତେଣୁ ବିଜୁ ଜନତା ଦଳ ଯେତେବେଳେ ନେତୃତ୍ୱ ବିହୀନ ହେଇଯାଏ, କୋଉଠି ନା କୋଉଠି ମନ ଏମିତି ସହମତି ରହେ ନାହିଁ ଏବଂ ବିଭାଜନ ଆଡ଼ିକି ଦଳ ଯାଏ।
ଗୋଟାଏ ପଟେ ଜେଲ୍ ଯିବାର ଡର, ଅନ୍ୟପଟେ ନିଜ ଦଳ ଘର ଭିତରର ଡର। ୟା ଭିତରେ ସେ ଅଚାବୁଆ ହେଲେଣି। କରିବେ କ'ଣ? ବନ୍ଦୀ ବନ୍ଦୀ ନହେଲେ ଗୃହବନ୍ଦୀ। ଏ ବିବେକ କୋଉଠି ଥିଲା? ଯଦି ବିବେକ ଅନୁଯାୟୀ ଭୋଟ ଦେବାର ନିଷ୍ପତ୍ତି ଥିଲା, ତେବେ ସେ ଆଶ୍ୱାସନା ଦେଇନଥାନ୍ତେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିମାନଙ୍କୁ ସ୍ପଷ୍ଟ ଭାବରେ ଯେ ଏ ବିଧେୟକରେ ସେ ବିରୋଧ କରିବେ, ଏ ବିଧେୟକକୁ ସମର୍ଥନ କରିବେ ନାହିଁ। ନବୀନ ବାବୁ ଉତ୍ତର ଦେବେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ, ନବୀନ ବାବୁ ଉତ୍ତର ଦେବେ ତମାମ ଓଡ଼ିଶାବାସୀଙ୍କୁ। ନବୀନ ବାବୁ ହିଁ ଉତ୍ତରଦାୟୀ। ସିଏ ଆଗ ସ୍ପଷ୍ଟ କରନ୍ତୁ କେଉଁ ପରିସ୍ଥିତିରେ କାହିଁକି ସିଏ ପୁରା ପଲଟିଗଲେ। ଏ ଘଟଣା କେବଳ ସନ୍ଦେହ ସୃଷ୍ଟି କରିନି, ଏ ଘଟଣା ଲୋକଙ୍କ ଭିତରେ ଗୋଟେ ଧାରଣାକୁ ବଦ୍ଧମୂଳ କରିଛି, ବିଜେଡି ବିଜେପି ଏକାଠି।
ଏବେ ବିଜେଡିରେ ଦେଖାଦେଇଥିବା ଏଭଳି ବିସ୍ଫୋରଣ ଆଗକୁ କି ରୂପ ନେଉଛି ତାକୁ ଅପେକ୍ଷା। Bureau report, Odisha Reporter.